ବାଲିଚନ୍ଦ୍ରପୁରରେ ରଥଯାତ୍ରା। ଆଷାଢ଼ ଶୁକ୍ଳପକ୍ଷ ଶ୍ରୀ ଗୁଣ୍ଡିଚା ତିଥିରେ ବାଲିଚନ୍ଦ୍ରପୁରରେ ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପାଗର ପ୍ରତିକୂଳ ସତ୍ତ୍ୱେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ନାନ କରାଯାଇ ରୀତିନୀତି ଅନୁଯାୟୀ ରଥରୂଢ଼ କରାଯାଇଥିଲା। ଅନନ୍ତ ମିଶ୍ରଙ୍କ ଦାୟଦ ନାଗେଶ୍ୱର ମିଶ୍ର ଛେରାପହଁରା କରିବା ପରେ ପହଣ୍ଡି କରାଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରଥରୂଢ଼ କରାଯାଇଥିଲା। ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ଜଗନ୍ନାଥ ଷ୍ଟକ ପାଠ କରିଥିଲେ। ଘଣ୍ଟା ଘଣ୍ଟ ବାଜାବାଣ ରୋଷଣୀରେ ହଜାର ହଜାର ଶ୍ରଦ୍ଧାଳୁ ରଥ ଟାଣି ନେଇ ରୁକୁତିପାଟ ସ୍ଥିତ ମାଉସୀମା ମନ୍ଦିର ନିକଟରେ ପହଞ୍ଚାଇଥିଲେ। ଏହି ରଥଯାତ୍ରାକୁ ଶ୍ରୀ ଜଗନ୍ନାଥ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଟ୍ରଷ୍ଟି ମାନସ ରଞ୍ଜନ ଦେଓ, ରମେଶ ଦାସ, ମନଭଞ୍ଜନ ରାଉତରାୟ, ପ୍ରକାଶ ଚନ୍ଦ୍ର ସାମଲ, ଲକ୍ଷ୍ମୀଧର ବାନା, ବିଶ୍ୱପ୍ରକାଶ ସାମଲ, ପ୍ରଫୁଲ୍ଲ କୁମାର ପରିଡ଼ା, ଗିରୀଶ ପରିଡ଼ା ପ୍ରମୁଖ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୟ କୁମାର ସାହୁ, ସତ୍ୟବ୍ରତ ବିଶ୍ୱାଳ, ନାରାୟଣ ପଣ୍ଡା, ଆଇନଜୀବୀ ଆଲୋକ ଜେନା ପ୍ରମୁଖ ସହଯୋଗ କରିଥିଲେ। ବାଲିଚନ୍ଦ୍ରପୁର ଥାନା ଆରକ୍ଷୀ ନିରୀକ୍ଷକ ଦିଲୀପ କୁମାର ମହାନ୍ତି ଓ ପୋଲିସ ବାହିନୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।